ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି ଏବଂ ଏ କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ପ୍ରଭାବରେ ଅନେକ ସ୍ଥାନରେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ମୁଁ ବାଲିଆପାଳ ବ୍ଲକ ସିମୁଳିଆ କହିଲେ ଚଳଚଞ୍ଚଳ ମାର୍କେଟ, ଯିଏକି ପ୍ରସିଦ୍ଧ ମାର୍କେଟ ପାଇଁ ପ୍ରସିଦ୍ଧ, ସେଇଠି ସବୁଦିନ ଲୋକମାନେ ତାଙ୍କର ବାଣିଜ୍ୟ କରି ପେଟ ପୋଷିଥାନ୍ତି ଏବଂ ଏଇ ଚଳଚଞ୍ଚଳ ବାଣିଜ୍ୟ କ୍ଷେତ୍ରରେ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ, ସିଏ କେତେ ଦୂର ସ୍ୱାଗତ କରୁଛନ୍ତି ଏଇ 14 ଦିନିଆ ଲକଡାଉନକୁ। ଆସନ୍ତୁ ଆମେ ପଚାରି ବୁଝିବୁ ଜଣଙ୍କ ପାଖରୁ। ନମସ୍କାର ଆପଣଙ୍କୁ।
ନମସ୍କାର।
ଏ ଯେଉଁ ସରକାରଙ୍କ 14 ଦିନିଆ ଲକଡାଉନ ଘୋଷଣା କରୁଛନ୍ତି, ସେଥିରେ କ'ଣ ପ୍ରତିକ୍ରିୟା ଦେବେ ଟିକେ?
ସରକାରଙ୍କର ଯେଉଁ କୋଭିଡ଼ର ଦ୍ୱିତୀୟ ଲହରରେ ଯେଉଁ ନିୟମଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସରକାର ଟିକେ ଚିନ୍ତା କରିବା ଦରକାର। ଇଏ ଆମେ ଚାହୁଁଛୁ ଯେ ସାଧାରଣ ଲୋକ ଯେଉଁମାନେ ଛୋଟ ବ୍ୟବସାୟ କରି ଚଳୁଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେଇମାନଙ୍କ କଥା ଟିକେ ଚିନ୍ତା କଲେ ଆମକୁ ଟିକେ ଭଲ ହୁଅନ୍ତା।
ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଏ ସ୍ୱାଗତ ଜଣାଉଛନ୍ତି ଏବଂ ସରକାରଙ୍କର ଏଇ ନିଷ୍ପତ୍ତି ସ୍ୱାଗତ ଜଣାଉଛନ୍ତି। ତେବେ ସରକାରଙ୍କର ଏଇ ନିଷ୍ପତ୍ତିକୁ କେତେ ଦୂର ସଫଳ କରୁଛନ୍ତି ରାଜ୍ୟବାସୀ, ତାହା ଦେଖିବାକୁ ବାକି ରହିଲା। ଏ ଯେଉଁ ସରକାରଙ୍କର 14 ଦିନ ଲକଡାଉନ ଘୋଷଣା କରିଛନ୍ତି, ଆପଣମାନେ ବ୍ୟବସାୟୀ ସଂଘ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ।
ହଁ, ବ୍ୟବସାୟୀ ସଂଘ ଆମେ ପ୍ରତିକ୍ରିୟା ରଖିବାର ମାନେ ହେଉଛି, ସରକାରଙ୍କର ଏଇ ଲକଡାଉନ ବହୁତ ବଢ଼ିଆ ହେଇଛି। କାହିଁକିନା ଏ ଯେଉଁ କରୋନା ଯେଉଁ ରେଟ୍ରେ ମାଡ଼ି ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର କରୋନା ଯେଉଁ ରେଟ୍ରେ ମାଡ଼ି ଚାଲିଛି, ଯଦି ଏଇଭଳିଆ ଲକଡାଉନ ନ କରିବ ଆମେ, ତାହେଲେ ଭବିଷ୍ୟତରେ ଆମ ଦେଶ ପୁରା ଭୁଷୁଡ଼ି ଯିବ। ତେଣୁକରି ସରକାରଙ୍କ ଏଇ ନିଷ୍ପତ୍ତିକୁ ଆମ ବ୍ୟବସାୟୀ ସଂଘ ଏହାକୁ ସ୍ୱାଗତ ଜଣାଉଛୁ। ତା ସଙ୍ଗେ ସଙ୍ଗେ ଆମକୁ ଟିକେ ଅସୁବିଧା ହେବ, ଛୋଟିଆ ମୋଟିଆ ଦୋକାନୀ ଆମେ ଟିକେ ଅସୁବିଧା ହେବ, ତଥାପି କିଛି ଭାବିବାର ନାହିଁ। କାହିଁକିନା ଆମେ ବଞ୍ଚିଲେ ସିନା ଦେଶଟା ବଞ୍ଚିକି ରହିବ କି କରୋନା ହଟିବ। ତେଣୁକରି ଏତିକି କହୁଛି ମୁଁ, ଆଉ କିଛି କହିବାର ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ମାର୍କେଟରୁ ଉତ୍ତମ ନାୟକ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।